ମ୍ୟୁନିସିପାଲିଟିର ସବୁଠୁ ବଡ଼ ଜିନିଷ ହେଲା ଆମର ଆର୍ମି। ଆର୍ମି କିଏ ଆମର ମ୍ୟୁନିସିପାଲିଟିର? ଆମର ଆର୍ମି ହେଉଛନ୍ତି ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ଜମାଦାରମାନେ ଆଉ ଯେଉଁ କର୍ମଚାରୀ ଗୁଡ଼ାକ ଅଛନ୍ତି, ଯେଉଁ ସାନିଟାଇଜେସନ୍ ୱାର୍କର, ସେମାନେ ହେଉଛନ୍ତି ଆମର ଆର୍ମି। ସେମାନଙ୍କ ସୁରକ୍ଷା ପାଇଁ, ସେମାନେ କେମିତି ସୁସ୍ଥ ରହିବେ, ସେମାନେ ସୁସ୍ଥ ରହିଲେ ଜୟପୁର ମ୍ୟୁନିସିପାଲିଟି ସୁସ୍ଥ ରହିବ। ଆଉ ତାଙ୍କର ସୁସ୍ଥ ରହିବା ପାଇଁ ତାଙ୍କୁ ପିପିଇ କିଟ୍ ନିହାତି ଦରକାର ଥିଲା ବହୁତ ଦିନଠୁ। ସେମାନେ ୟୁଜ୍ କରିବାର କିଛି ତ ଆମେ ଗମବୁଟ୍ ଦେଉଥିଲୁ, ଗ୍ଲୋଭ୍ସ ଦେଉଥିଲୁ, କିନ୍ତୁ ୟୁଜ୍ ଠିକ୍ ଭାବରେ କରୁନଥିଲେ। କିନ୍ତୁ ଗରିମା ଗୋଟେ ଏମିତି ସ୍କିମ୍ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟର ଯେ ସମସ୍ତଙ୍କୁ ବାଧ୍ୟ କରାଯାଉଛି ଯେ ପିପିଇ କିଟ୍ ନିହାତି ଦରକାର ଅଛି। ପିପିଇ କିଟ୍ ପିନ୍ଧିଲା ପରେ ସେମାନେ ସ୍ୱଚ୍ଛ ରହିପାରିବେ ସେମାନେ। ଏଇଟା ମୁଁ ମୋ ସ୍ପିଚ୍ରେ ବି କହୁଥିଲି ବାରମ୍ବାର, ଏଇଟା ତୁମ ପାଇଁ ପିନ୍ଧୁନ, ତୁମ ଛୁଆମାନଙ୍କ ପାଇଁ ତୁମେ ପିନ୍ଧୁଛ। ତୁମେ ସୁସ୍ଥ ରହିଲେ ତୁମ ଛୁଆମାନେ ସୁସ୍ଥ ରହିବେ, ଆଉ ତୁମ ଛୁଆମାନେ ଆଉ ତୁମ ଘର ସୁସ୍ଥ ରହିଲେ ଜୟପୁର ମ୍ୟୁନିସିପାଲିଟି ନିଶ୍ଚୟ ସୁସ୍ଥ ରହିବ। ସେଥିପାଇଁ ବୋଲିକିରି ଏଇଟା ଗୋଟେ ମାଧ୍ୟମରେ ଆମେ କରୁଛୁ ଯେ ଯାହା ବି ହଉ, ଏଇଟାକୁ ଆମେ କଣ୍ଟିନ୍ୟୁ କରିବା ପାଇଁ ବି ପ୍ରିପେୟାର ହେଇକରି ଅଛୁ। ବେସିକ୍ର ହେବାଟା ନିହାତି ଦରକାର। ଶୁଣନ୍ତୁ, ଯଦି ଆର୍ମିକୁ ତୁମେ ବନ୍ଧୁକ ଦେଇଦେବ, ଗୁଳି ଦେବନି, ତାହେଲେ ହେବ କ'ଣ? ବନ୍ଧୁକ ବି ଦେବାର ଅଛି, ଗୁଳି ବି ଦେବାର ଅଛି, ତାଙ୍କର ସେଫ୍ଟି ମେଟେରିଆଲ୍ସ ବି ଦେବାର ଅଛି। ସେମିତି ତାଙ୍କର ସେଫ୍ଟି ମେଟେରିଆଲ୍ସ ହିସାବରେ ଏଇଟା ଗୋଟେ ପିପିଇ କିଟ୍ ଦିଆହେଉଛି। ତା ସହିତ ତାଙ୍କର ଇନ୍ସୁରାନ୍ସ ବି ଅଛି, 2 ଲକ୍ଷ ଟଙ୍କା ତାଙ୍କର ଇନ୍ସୁରାନ୍ସ ଅଛି। ସେ ଇନ୍ସୁରାନ୍ସ ବି ସେମାନେ ପ୍ରୋଭାଇଡ଼ କରିପାରିବେ। ପିଲାମାନଙ୍କ ପାଇଁ ଫ୍ରି ଏଜୁକେସନ୍ ତାଙ୍କର ଅଛି। ଗରିମା ମାଧ୍ୟମରେ ଏସବୁ ତାଙ୍କୁ ଏଜୁକେଟ୍ କରିବା ପାଇଁ ଆଜିର ପ୍ରୋଗ୍ରାମ୍ କରାହେଇଛି।
ଆମର ସବୁ ସାନିଟେସନ୍ ୱାର୍କର୍ସକୁ ଆମେ PPE kits और ଗ୍ଲୋଭ୍ସ, ମାସ୍କ, ଯେଉଁଟା ତାଙ୍କର କ୍ୟାଟେଗୋରୀ ହିସାବରେ ସେମାନେ ଏଲିଜିବଲ୍ ଅଛନ୍ତି, ତାଙ୍କୁ ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଗରିମା ସ୍କିମ୍ରେ ମେନ୍ ଉଦ୍ଦେଶ୍ୟ ଅଛି କି ସେ ସାନିଟେସନ୍ ୱାର୍କର୍ସକୁ ତାଙ୍କର ସେ ରେସ୍ପେକ୍ଟ ଓ ଡିଗ୍ନିଟି ସେଇଟା ଏନ୍ସୋର୍ କରିବାର ଅଛି। ତ ସେଇଟା ଧରିକି ଆମେ ଆଜି ଏ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ପ୍ଲାନ୍ କରୁଛୁ। ଆଗାମୀ ଦିନରେ ବି ଆମେ ଏନ୍ସୋର୍ କରିବେ କି ସେମାନେ ସେଫଲି ଆମ ପାଇଁ ୱାର୍କ କରିବେ। ଜୟପୁର ମ୍ୟୁନିସିପାଲିଟି ତା ବିଷୟରେ କେଉଁ କେଉଁ ଦରକାର ଆମେ ସବୁ ଏନ୍ସୋର୍ କରିବୁ। ଡିପାର୍ଟମେଣ୍ଟକୁ ବି ପଚାରିକି ଆମେ ଆଉ କ'ଣ ସେମାନଙ୍କୁ ବେନିଫିଟ୍ସ ଦେଇପାରିବେ, ସେ ବିଷୟରେ ଆମେ ଚେଷ୍ଟା କରିବୁ। ବାରମ୍ବାର ସେମାନଙ୍କୁ ସେଇ ଜିନିଷ ହିଁ କହିଥିଲି କି ଏଇଟା ପିନ୍ଧନ୍ତୁ। ହେଲମେଟ୍ ଅଛି, ତାଙ୍କର ରିଫ୍ଲେକ୍ଟିଭ୍ ଜ୍ୟାକେଟ୍ ଅଛି, ଗ୍ଲୋଭ୍ସ ଅଛି, ମାସ୍କ ଅଛି, ବୁଟ୍ସ ଅଛି। ଆଜି ସେ ଆମର ମେସେଜ୍ ସେଇଟା ହିଁ ଥିଲା କି ସେଇଟା ପିନ୍ଧିକି ୟୁଜ୍ କରନ୍ତୁ। ତ ଆମେ ସେଇଟା ହିଁ ମଝି ମଝିରେ ବି ମୁଁ ନିଜେ ବି ଯାଇକି ଚେକ୍ କରିବି କି ସେମାନେ ସେଇଟା ୟୁଜ୍ କରୁଛନ୍ତି କି ନାହିଁ, ସେଇଟା ଆମେ ଏନ୍ସୋର୍ କରିବୁ। ସହରବାସୀଙ୍କୁ ବି ଶୁଣନ୍ତୁ, ଆମକୁ ଏମ୍ପାଥି ଦରକାର ସାନିଟେସନ୍ ୱାର୍କର୍ସ ଉପରେ। ଆମେ ତ ଦିୱାଲି ସେଲିବ୍ରେଟ୍ କରିଥିଲୁ, କିନ୍ତୁ ଦିୱାଲି ନେକ୍ସଟ ଡେ ସେମାନେ ସକାଳେ 5ଟା ବେଳେ ଆସିକି ସେମାନେ ପୁରା ରୋଡ଼କୁ ସଫା କଲେ। ତ ଯଦି ଆମ ମନ ଭିତରେ ଏମ୍ପାଥି ଅଛି, ଏମ୍ପାଥି ମାନେ ତାଙ୍କର ସେମାନେ କେଉଁ କଣ୍ଡିସନ୍ସରେ କାମ କରୁଛନ୍ତି ସେଇଟା ଆମେ ଇମାଜିନ୍ କରିବାର ଅଛି। ଯଦି ଏମ୍ପାଥି ଅଛି ତ ଆମେ ବି ଆମେ ନିଜ ଲେଭେଲରେ ଚେଞ୍ଜ କରିକି ସେଇ ହିସାବରେ ଆମେ ବି କାମ କରିବୁ। ମାନେ ସେ ୱେଷ୍ଟ ଅଛି ଯେଉଁଟା ସେଗ୍ରିଗେଟ୍ କରିବାଟା, ରାସ୍ତା ଉପରେ ପକାଇବାଟା, ଏସବୁ ଆମେ ବନ୍ଦ କରିବାର ଅଛି। ସେ ଏମ୍ପାଥି ଆମେ ଇନକଲକେଟ୍ କରିବାର ଅଛି ଆମ ମନ ଭିତରେ।